କ'ଣ ସ୍ୱପ୍ନରେ ସାପ ଦେଖୁଛନ୍ତି କି? କ'ଣ ଜାଣିଛନ୍ତି ସାପ ଦେଖିବା ଅର୍ଥ କେତେ ଭୟଙ୍କର ହୋଇଥାଏ? ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ। ତାଙ୍କର ଆତ୍ମା ଏକ, କେବଳ ଶରୀର ଅଲଗା। ସମସ୍ତଙ୍କର ଭାବନା, କଥାବାର୍ତ୍ତା ଇତ୍ୟାଦି ଜୀବନଯାପନ ପ୍ରଣାଳୀ ଏକ ଅଟେ। କେବଳ ଅଭାବର ମେଣ୍ଟ ଯୋଗୁଁ ତାଙ୍କର ଜୀବନ କ୍ଷତବିକ୍ଷତ ହୋଇଥାଏ। ସମାଜରେ ଅନେକ ଲୋକ କିଛିର ଅଭାବକୁ ମେଣ୍ଟାଇବାକୁ ଯାଇ ନିଜର ଶରୀର ପ୍ରତି ଯତ୍ନ ନେବା ମଧ୍ୟ ଭୁଲି ଯାଆନ୍ତି ଏବଂ ଏପରିକି ରାତିରେ ଶାନ୍ତିରେ ଶୋଇନଥାନ୍ତି। ସବୁବେଳେ ସେହି ଅର୍ଥର ବିକେନ୍ଦ୍ରୀକରଣ କରିବାର ସ୍ୱପ୍ନ ଦେଖିଥାନ୍ତି। ସବୁବେଳେ ଲୋକ ସ୍ୱପ୍ନରେ ଅର୍ଥର ଲୋଭ କିମ୍ବା ନୈରାଶ୍ୟବାଦର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ସେହି ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଯାଏ। ମନୁଷ୍ୟ ନିଦ୍ରାରେ ଥିବାବେଳେ ଭଲ ସ୍ୱପ୍ନ ସହ ଖରାପ ସ୍ୱପ୍ନ ଦେଖିଥାଏ, କିନ୍ତୁ ତାଙ୍କର ସେହି ସ୍ୱପ୍ନ ଦେଖିବା କିମ୍ବା ସ୍ୱପ୍ନରେ ଆସିବା ଗୋଟିଏକୁ ନୀତି ଅଟେ। ସବୁବେଳେ ଲୋକ ଭଲ ସ୍ୱପ୍ନ ଦେଖିବାର ଇଚ୍ଛା କରିଥାନ୍ତି। ଆଜି ଆମେ ଆମର ଆର୍ଟିକଲ ମାଧ୍ୟମରେ ସ୍ୱପ୍ନର କିଛି ଖରାପ ସନ୍ଦେଶ ଦେଖୁଥିବା ତା କାରଣ ନେଇ ଆସିଛୁ। ସ୍ୱପ୍ନରେ ଅନେକ ଲୋକ ସାପକୁ ଦେଖିଥାନ୍ତି। ଏହି ସାପ ସ୍ୱପ୍ନ କାହିଁକି ମନୁଷ୍ୟ ନିଦ୍ରାରେ ଥିବାବେଳେ ଦେଖିଥାଏ, ଆସନ୍ତୁ ଜାଣିବା ତାର କାରଣ ସମ୍ପର୍କରେ। ଯଦି ଆପଣ ସ୍ୱପ୍ନରେ ସାପ ଦେଖୁଛନ୍ତି, ସେ ଆପଣଙ୍କ ସହ କିଛି କରୁନାହିଁ ବା ସାପ ଆପଣଙ୍କ ସାମ୍ନାରେ ଅଛି, ତେବେ ଏହା ଅର୍ଥ ତାହା ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ସମସ୍ତ ଅସୁବିଧା ଦୂର ହେବାକୁ ଯାଉଛି ଏବଂ ଆପଣଙ୍କର ସୁଖର ଦିନ ଆସୁଛି। ବିଜ୍ଞାନ ଯେତେ ଆଗକୁ ଆଗେଇ ଯାଇଥିଲେ ମଧ୍ୟ କେବେ ହେଲେ ସେ ଧର୍ମଶାସ୍ତ୍ରକୁ ଟପି ଯାଇପାରିବ ନାହିଁ, କାରଣ ବିଜ୍ଞାନର ଅନେକ ବିଷୟ ଧର୍ମଶାସ୍ତ୍ରରେ ଆଗରୁ ହିଁ ମିଳିସାରିଛି। ତେଣୁ ଆଜି ଆମେ ସେହି ଧର୍ମଶାସ୍ତ୍ରକୁ ଭିତ୍ତି କରି ଜାଣିବା ଯେ ଆମର ମୁନି ଋଷିଗଣ ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ବୋଲି କୁହନ୍ତି। ଯଦି କୌଣସି ବିଷଧର ସାପ ଆପଣଙ୍କୁ କାମୁଡ଼ିଛି କିମ୍ବା କାମୁଡ଼ିବା ପାଇଁ ଆପଣଙ୍କୁ ଗୋଡ଼ାଉଛି, ତେବେ ଆପଣଙ୍କର ଜାଣି ରଖିବା କଥା ଯେ ଆପଣ ଜୀବନକାଳ ମଧ୍ୟରେ ସାପ ସହିତ କୌଣସି ଭୁଲ ପଦକ୍ଷେପ ନେଇଥିବେ, ଯାହା ଆଜି ଆପଣଙ୍କୁ ଭୋଗିବାକୁ ପଡ଼ୁଛି। ଯଦି ଆପଣଙ୍କୁ ସାପ ସ୍ୱପ୍ନରେ କାମୁଡ଼ି କ୍ଷତବିକ୍ଷତ କରିଦେଉଛନ୍ତି, ତେବେ ଆପଣ ସତର୍କ ହୋଇଯାଆନ୍ତୁ। ଏହାର ଅର୍ଥ ହେଉଛି ଆପଣଙ୍କ ଆଖପାଖରେ ଶତ୍ରୁ ଘେରି ରହିଛନ୍ତି ଏବଂ ସେ ଆପଣଙ୍କର ଅନିଷ୍ଟ କରିବାକୁ ସୁଯୋଗ ଖୋଜୁଛନ୍ତି। ଆପଣ ଯଦି ଭଲ ବାର ଦେଖି ସାପଙ୍କର ସ୍ୱପ୍ନ ଦେଖୁଛନ୍ତି, ଅର୍ଥାତ୍ ସୋମବାର କିମ୍ବା ଶନିବାର, ତେବେ ସକାଳେ ଉଠି ସ୍ନାନ ସାରି ମହାଦେବଙ୍କର ଲିଙ୍ଗରେ କ୍ଷୀର ଢାଳନ୍ତୁ। ଜାଣିବେ ଆପଣଙ୍କର ଏହି ସାପ ସ୍ୱପ୍ନ ଆପଣଙ୍କ ଜୀବନରେ ନୂଆ ସ୍ୱପ୍ନ ନେଇ ଆସିବ।